ହଁ ସ୍ୱସ୍ତିକା, ଦେଖନ୍ତୁ, ଆମେ କହିବା ଯେହେତୁ ଏଠି ଧବଳେଶ୍ୱର ପୀଠରେ ଏବେ 144 ଧାରା ଜାରି କରାଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଖାଁ ଖାଁ ଦେଖିବାକୁ ମିଳୁଛି ଏବଂ ଝୁଲାପୋଲ ତାଲା ଝୁଲିବା ଠାରୁ ଆରମ୍ଭ କରି ଏବେ ପ୍ରଶାସନ ତାକୁ ଯେତେବେଳେ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରାଯାଇଛି, ଏଠି ଭକ୍ତମାନେ ଆସିପାରୁନାହାନ୍ତି ବା ଧବଳେଶ୍ୱରଙ୍କ ପାଖରେ ଦୀପ ଲାଗି କରିପାରୁନାହାନ୍ତି। ସେଥିପାଇଁ ବହୁତ ଭକ୍ତମାନେ ମନ ଦୁଃଖରେ ଫେରି ଯାଉଛନ୍ତି। ତେବେ କହିବା ଯେହେତୁ ଏଇ ଯେଉଁ ଧବଳେଶ୍ୱର ପୀଠ, ଧବଳେଶ୍ୱର ପୀଠକୁ ଯେତେବେଳେ ଆଜି ମହାଶିବରାତ୍ରିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥାନ୍ତା, କିନ୍ତୁ ଏବେ ମଧ୍ୟ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଦେଖିବାକୁ ମିଳୁଛି। ତେବେ ଲୋକମାନେ ଯେତେବେଳେ ଆସୁଛନ୍ତି ଏଇ ମନ୍ଦିର ପ୍ରବେଶ ଦ୍ୱାରରେ ଆମେ ଅଛୁ ବର୍ତ୍ତମାନ, ଦେଖିବା ଏଇ ଯେଉଁ ଝୁଲା ପୋଲର ପ୍ରବେଶ ଦ୍ୱାରରେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଦେଖିବାକୁ ମିଳୁଛି। ଲୋକମାନେ ଆସିପାରୁନାହାନ୍ତି, ଭକ୍ତମାନେ ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି, ବହୁତ ମନ ଦୁଃଖରେ ଫେରୁଛନ୍ତି। ତେବେ ଯେତେବେଳେ ପ୍ରଶାସନ 144 ଧାରା ଜାରି କରିଛି ଏବଂ ଭକ୍ତମାନେ ମନ ଦୁଃଖ କରୁଛନ୍ତି ଏବଂ କହୁଛନ୍ତି ଯେ ସବୁ ସମୟରେ ପ୍ରଶାସନର କଟକଣା ନାହିଁ, କିନ୍ତୁ ଏଇ ଧବଳେଶ୍ୱର ପୀଠରେ କାହିଁକି କଟକଣା କରାଯାଉଛି? ତେବେ କହିବା ଯେହେତୁ ଆମ ସହିତ ଅଛନ୍ତି ତହସିଲଦାର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଏଇ ଯେଉଁ ତହସିଲଦାର ଅଛନ୍ତି, କାହିଁକି 144 ଧାରା ଜାରି କରାଗଲା ଏଇ ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ତ 144 ଯେଉଁ ଧାରି, ସେଟା ଆକ୍ଚୁଆଲି ଆମର ବର୍ତ୍ତମାନର କୋଭିଡ଼ ସିଚୁଏସନ୍ଟା ସମ୍ପୂର୍ଣ୍ଣ ରୂପେ ଯାଇନି, ପ୍ରଥମ କଥା। ଦ୍ୱିତୀୟ କଥା, ସରକାରଙ୍କ ଏବେ ଯେଉଁ ନୂଆ ଗାଇଡ଼ଲାଇନ୍ ବାହାରିଛି, ମାନେ ଆମେ ଚାହୁଁଛୁ ଯେ ଭିଡ଼ ଯେଉଁ ଜାଗାରେ ବେଶୀ ନ ହେବ ତାକୁ ଆମେ କେମିତି ଦୂର କରିବା, ସେଇ ଦୃଷ୍ଟିରୁ ଆମେ 144 ଧାରା ଜାରି କରୁଛୁ। କାରଣ ଆମର ଯେଉଁ ଧବଳେଶ୍ୱର ପୀଠଟି ନଈ ମଝିରେ ରହିଛି ଏବଂ ଏଇଟା ଝୁଲାପୋଲ ଦେଇ ଯିବାକୁ ପଡ଼େ। ଝୁଲାପୋଲଟି ବହୁତ ନ୍ୟାରୋ। ଆଉ ଯଦି କାରଣ ଏଇ ଯେଉଁ ଶିବରାତ୍ରିରେ ପ୍ରାୟ ସମସ୍ତେ ଜାଗର ଜାଳିବା ପାଇଁ ସେ ପୀଠ କୁଦ ଭିତରେ ରହନ୍ତି, ତ ତେଣୁକରି ସମସ୍ତେ ଏଇ ଝୁଲାପୋଲ ଦେଇ ହିଁ ଯିବେ ଏବଂ ଆସିବେ ଏବଂ ଏଇ ଝୁଲାପୋଲଟି ବହୁତ ପ୍ରବଳ ଭିଡ଼ ହେବ। ଏଇ ଦୃଷ୍ଟିରେ ଆଖି ଆଗରେ ରଖିକି ୟାକୁ ଆମେ 144 କରିଛୁ।
ଆପଣ ଶୁଣୁଥିଲେ ପ୍ରଶାସନ ତରଫରୁ କିଭଳି ଭାବରେ 144 ଧାରା ଜାରି କରାଯାଇଛି ଏବଂ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରୁନାହାନ୍ତି। କେବଳ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ମନା କରିଦିଆଯାଇଛି। ତେବେ କହିବା ଯେହେତୁ ଏଠି ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ରୀତିନୀତି ଚାଲିଛି, ବାବାଙ୍କର ଯେଉଁଭଳି ଭାବରେ ରୀତିନୀତି ଚାଲିବା କଥା ସେଇଭଳି ଚାଲିଛି, କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦିଆଯାଇଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ବାହାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସ୍ୱସ୍ତିକା।